ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ଆଜି ନେକ୍ସଟ ଡେରେ ଆଜି ବାହାରି ପଡ଼ିଛେ। ଚାଲନ୍ତୁ, ଆଜି ବହୁତ କୁହୁଡ଼ି ହେଇଛି, ତଥାପି ଆଜି ଆମେ ଯାଉଛେ। ତ ମୋତେ ଲାଗୁଛି ଥଣ୍ଡା ଫଣ୍ଡା ଧରିଯିବ ନା କିସ। ଚାଲ ଦେଖିବା କ'ଣ ହେଉଛି ବାହାରକୁ ଯାଇକି। ଆଉ ଇଏ ବି ତାକୁ ଉଠେଇ ପକେଇଛି, ଇଏ ଉଠୁନଥିଲା, ତାକୁ ମୁଁ ଉଠେଇ ପକେଇଛି। ଆଉ ଜଣେ ଆସୁଛି, ଆଉ ସେଠି ତ ମୋ ମାମୁଁ ଅଛି। ଚାଲ ଦେଖିବା କ'ଣ ହେଉଛି ଆଜି। ଆଉ ଦେହ ହାତ ତ ବହୁତ ବଥା। ଚାଲ ଦୌଡ଼ିବା ପାଇଁ ଯିବା। ତାକୁ ଜ୍ୱର ଆସିଯାଇଛି, ତା କଣ୍ଟା ବି ମାଡ଼ି ପକେଇଛି, ଜ୍ୱର ବି ଆସିଯାଇଛି। ଚାଲ ଦେଖାଯାଉ କ'ଣ। ତ ଆମେ ଘରୁ ଏବେ ବାହାରିକି ଯାଉଛେ। ଆଉ ଏଠି ତ ଆମ ପପି ଶୋଇଛି। ଚାଲ ରାସ୍ତାକୁ ଯାଇକି ଦୌଡ଼ିବା।
अरे कहना क्या चाहते हो?
ଏବେ ଆମେ ଚାଲି ଚାଲି ଯାଉଛେ। ଆଜି ଏ ବାଳୁଙ୍ଗାକୁ ନେଇ ଆସିଛି ସେ ବି। ଚାଲ। ତ କୁହୁଡ଼ି ପାଇଁ ବଞ୍ଚିବା ପାଇଁ ବର୍ତ୍ତମାନ ଆସିକି ପହଞ୍ଚିଛେ ଛକରେ। ଆଜି ଆମର ମେମ୍ବର ଚାରି ଜଣ ବଢ଼େଇଛନ୍। ହଁ, ଡେଲି ଗୋଟେ ଗୋଟେ ମେମ୍ବର ବଢ଼ୁଛନ୍, ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କୁ ଦେଖେଇବି ଆଜି ସରପ୍ରାଇଜ୍ କିଛି ଜିନିଷ ଅଛି, ଆପଣଙ୍କୁ ଦେଖେଇବି, ଯେଉଁଟାକି ଏକ୍ସରସାଇଜ୍ ପାଇଁ ମୁଁ ଆଣିଛି। ଚલો ଦୌଡ଼ିବା ଆରମ୍ଭ କରିବା। ଚାଲ ଚାଲ ଚାଲ। ନା, ତୁ ବି ଦୌଡ଼ି, ତୁ ଦୌଡ଼ନି। ତ ବର୍ତ୍ତମାନ ଆରମ୍ଭ ହେଇଗଲା ଦୌଡ଼ିବା। ଧୀରେ ଧୀରେ ଚଲ, ଧୀରେ ଧୀରେ ଚଲ। ଓ ଯିଏ ଆଜି ନୂଆ ଆସିଛି ତାକୁ ଟିକେ ଭଲ ଲାଗୁଛି ନା, ସେଥିପାଇଁ ଦୌଡ଼ୁଛି, ମଜା ଲାଗୁଛି। ଚପଲ ଖୋଲିକି ଦୌଡ଼ୁଛି। ଭାଇମାନେ, ଆଜି ନେକ୍ସଟ ଡେରେ ଆଜି ଦୌଡ଼ିବା ପାଇଁ ଆସିଛେ, କିନ୍ତୁ ପ୍ରବଳ କୁହୁଡ଼ି ହେଇଛି ନା, ମାନେ ଆଗକୁ ବି ବହୁତ କୁହୁଡ଼ି ଆସିବ, ତଥାପି ରାସ୍ତା ଦେଖାଯାଉନି। ଥକି ଯାଉଛି ତ ଭାଇମାନେ, ଆଉ ହବନି।
ऐसे में बड़ा सख्त लौंडा हूं।
ବହୁତ ଦୌଡ଼ିଦେଲି, ସବୁ ମୋତେ ଛାଡ଼ିକି ପଳେଇଲେ, ମୁଁ ଏକା ଯାଉଛି ଚାଲି ଚାଲି। ଆଉ ନଦୀ ଆଉ 100 ମିଟର ବାକି ଥିଲା, ମାନେ 900 ମିଟର ମୁଁ ଦୌଡ଼ିଛି, 100 ମିଟର ହେଲାନି। ଧୀରେ ଧୀରେ ନିହାତି ହେବ, ତ ୱେଟ୍ କରିବା। ଆଜି ପ୍ରବଳ କୁହୁଡ଼ି। ମାନେ ଆମେ ଆସିକି ପହଞ୍ଚିଛେ ନଦୀରେ, ଟିକେ ରେଷ୍ଟ ନେଉଛେ। ଦେଖିପାରୁଥିବେ ଦୌଡ଼ିଛେ ଆମେ। ଆଉ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି କି କି ମୁଁ ଆଣିଛି। ବାପା, ନେଇକି ଆସ ଏଇଟା। ତ ଭାଇମାନେ ଦେଖିପାରୁଥିବେ, ଏଇଟା ମୁଁ ଆଣିଛି।
ए रहा नहीं जाता, तड़प ही ऐसी है ना।
ଯେ ଏଇଟା ମାନେ ଆଉ ଜିମ୍ ଯିବାକୁ ପଡ଼ିବନି।
समझ रहे हो, समझ रहे हो आप?
ଏଇ ଘରେ ଥାଇକି ବି ଏକ୍ସରସାଇଜ କରିପାରିବେ। ଆଉ ଏଇଟା ଆପଣମାନେ ବି ବଡି ବିଲ୍ଡର ବି ହେଇପାରିବେ। ଏଇଟା କଲେ, ଏଇଟା ଦ୍ୱାରା ଆପଣ ବଡି ଫଡି ପୁରା ବାଇଶ ଫାଇଶ ବାହାରି ପାରିବେ। ତାପରେ ଏଇଟା ଡିପ୍ସ ମାରିବା ପାଇଁ ମୁଁ ଏଇ ଜିନିଷଟା ଆଣା କରିଛି ସ୍ପେଶାଲ। ଦେଖିପାରୁଥିବେ କେମିତି ଲାଗୁଛି।
शाबाश बेटा।
ତ ନିହାତି କମେଣ୍ଟରେ ଜଣେଇବେ। ଚାଲ ଆରମ୍ଭ କରିବା ଆମର ଏକ୍ସରସାଇଜ, ତାପରେ କଥା ହେବା। ମାମୁଁ ଏଇଟା ଆରମ୍ଭ କରିସାରିଲା ଆଜି। ଆଉ ଦୁଇଟା ଗଧ ଏଇଠି ବସିଛନ୍, ମୋବାଇଲ ଦେଖୁଛନ୍। କି ଗଧ ନାହିଁ ତ ଉଠିକି କାଁ କରୁନ? ସେଇଟା ରଖ ଏଇଠି। ତୁମେ ବାବୁ କିଛି କରିବନି ନା, ମୋବାଇଲ ଦେଖୁଥିବ, କରିବୁନି? ହଁ, ଚଲ ଚଲ ଆରମ୍ଭ କରିବା। କ'ଣ କ'ଣ ଆଜି ଗୋଟେ କରୁଛି ଆଉ ତ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଭାଇମାନେ, ଚାଲନ୍ତୁ ଆରମ୍ଭ କରିବା ଏକ୍ସରସାଇଜ। ବାବା, ତୁମେ ପଛକୁ ଯାଅ, ପଛରେ ରୁହ, ସେଇଠି ସେଇଠି ରୁହ। ତ ଆଜି ଗୁରୁବାର ହାଟ ବାରିଟା, ତ ଦେଖିକି କରିବାକୁ ପଡ଼ିବ, ନହେଲେ ଗାଡ଼ି ଆସୁଛି, ପୁରା ବାରମ୍ବାର ଗାଡ଼ି ଆସୁଛି। ଚାଲ ପଡ଼ି ଫିରି କରିବା ଆଗରେ। ଏମିତି କର। 1, 2, 3, 4। 1। ତ ଏଇଟା ବି କମ୍ପ୍ଲିଟ୍ ହେଇଗଲା। ଏବେ ବେକଟା ଟିକେ ରାଉଣ୍ଡିଂ କରିବା, ତାପରେ ଆମେ ଅଲଗା ଏକ୍ସରସାଇଜ କରିବା। ପାରୁ ସେତିକି କରିବୁ ହେଲା। ଏକ, ଉଲ୍ଟା କରିବୁ ହେଲା, ଆଉ ଉଲ୍ଟା ଆଡ଼େ ରାଉଣ୍ଡିଂ କରିବୁ ହେଲା। ଏକ, ଏମିତି ମାର। ଏକ। ତ ଭାଇମାନେ, ବର୍ତ୍ତମାନ ୟା ସାହାଯ୍ୟରେ ଆମେ ବହୁତ କିଛି କରିବା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ଗୋଡ଼କୁ ଖୋଲିଦେବା, ଚପଲ ଖୋଲିଦେବା ପ୍ରଥମ, ତାପରେ ପସେଇବା ଏଇଠି। ପସେଇଲା ପରେ ପ୍ରଥମେ ଆମେ ୟାକୁ ଟାଣିକି ପୁରା ଲମ୍ବା କରିବା। ଏଇ ଦେଖ, ଏକ, ଦୁଇ। ତ ବର୍ତ୍ତମାନ ଆମେ ୟାକୁ ଏଇ ଟାଇପ୍ର ଧରିବା। ଏକ। ବର୍ତ୍ତମାନ ମାମୁଁ ମାରୁଛି, ଦେଖନ୍ତୁ। ଏହା ସାହାଯ୍ୟରେ ମୁଁ ଡିପ୍ସ ମାରିବି। ତ ୱେଟ୍ କରନ୍ତୁ, ଆପଣଙ୍କୁ ଦେଖେଇବି। ଏଇଟା ସ୍ପେଶାଲ ମୁଁ ଅର୍ଡ଼ର କରିଛି, ଅର୍ଡ଼ର ତ କରିନି, ବାରିପଦାରୁ ଆଣିଛି।
ଏ ତ ଉଲ୍ଟି ହେଉଛି।
ଇଏ ଉଲ୍ଟି ଯାଉଛି।
ବେଶୀ ଟାଣନି, ଟିକେ।
ପୁରା ଫୁଟବଲ ଭଳିଆ ହେଇଛି ନା, ପୁରା ବଲ୍ ଭଳିଆ ହେଇଛି ଗୋଲଟା।
ସୁଟେଇ ନା।
ପୁରା ସିଧା, ବେକଟା ସିଧା କର। ଏଇଟା ପୁରା ଟୋଟାଲ ଗଧଟା ଦେଖିପାରୁଥିବେ, ପୁରା ବେଲୁନ ଭଳିଆ ହେଇଛି ହେଲା। କିଛି କାମକୁ ନୁହେଁ, ଖାଲି ଚିକେନ ଆଉ ମଟନ କହିଦେଇଥିବ ଖାଇବା ପାଇଁ, ପୁରା ଖାଲି କଣ୍ଟାକା ବି ଖାଇଯିବ, ମାନେ କଳଉ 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 ଚୋବେଇ ଖାଇଯିବ।
ହଇ ପରା, ସେ ଡେଙ୍ଗା ହେଇପାରୁନି।
ପୁରା ବାବନଟା, ପୁରା ବାବନଟା, ଖାଲି ଖାଲି କିଛି କାମକୁ ନାହିଁ।
ଖାଲି ମାଂସ ଖାଇବ।
ମୁଁ ମାଂସ ଖାଇବ, ଚର୍ବି ବଢ଼େଇବ। ଦେଖ ତା ଚର୍ବିଟା ଦେଖ, ଦେଖେ ଦେଖେ ଦେଖେ। ବର୍ତ୍ତମାନ ପେଟ କମାଇବା ପାଇଁ ଟିକେ କସରତ କରିବାକୁ ପଡ଼ିବ। ତ ଏକ, ଦୁଇ, ତିନି, ମାନେ ବଡି ବାହାରିବ। ତ ତଥାପି ଦେଖେଇ ଦେଉଛି, ଦେଖ, ଟିକେ ଟିକେ ଦେଖାଯାଉଥିବ। ୟାକୁ ଏଇ ଟାଇପ୍ର ବନେଇବି ମୁଁ। ତ ଭାଇମାନେ, ସିକ୍ସ ପ୍ୟାକ୍ ମାନେ ପ୍ୟାକ୍ ବାହାରିବା ପାଇଁ ତ ସହଜ ଉପାୟ ଆପଣଙ୍କୁ ଦେଖେଇବି। ତ ଏଇଟା 20 20 ତିନିଟା ସେଟ୍ କରିଲେ ଆପଣଙ୍କର ସିକ୍ସ ପ୍ୟାକ୍ ବାହାରିବ। ଚલો, ଆପଣଙ୍କୁ ଦେଖାଉଛି। ପ୍ରଥମେ ଶୋଇଯିବ, ଫେର ଏମିତି ମାରିବ। ଏକ, ଦୁଇ, ତିନି। ବହୁତ କଷ୍ଟ ଭାଇ, ପେଟ କମେଇବା ବହୁତ କଷ୍ଟ। ତ ବର୍ତ୍ତମାନ ଆଉ ଗୋଟେ ନୂଆ ମାରିବା, ଯେଉଁଟାକି ବାଇସେପ୍ ପାଇଁ। ଏକ ୟାର ପୁଣି ଏମିତି ସେଟ୍ ସବୁ ପୁରା ରେଗୁଲାର ଯେଉଁଟା କରୁଛି, ରେଗୁଲାର 30 ଦିନ କରିବି, ତାପରେ ଦେଖିବି ଯେ ୱେଟ୍ ଲସ୍ ହେଉଛି ନା ନାହିଁ। ଚାଲ, ଆଜିକା ପାଇଁ ଏଇଟା ଖତମ। ମୁଁ ଏବେ ପୁଷଅପ୍ କରିବାକୁ ଯାଉଛି। ତ କେତେ ଥର କରିପାରୁଛି ଦେଖିବା। ଚାଲ, ଆରମ୍ଭ କରିବା ପୁଷଅପ୍। ଆଜି ଫାର୍ଷ୍ଟ ଟାଇମ୍ କରୁଛି, ତ ଟିକେ କଷ୍ଟ ଲାଗିବ। ଏକ, ଦୁଇ, 10। 10 ଥର ହେଇଛି। ତ କିଛି ସମୟ ରେଷ୍ଟ ନେବା, ତାପରେ ଆଉ 10 ଥର ମାରିବା।
ଦେଖ ନା, ବଡି କେତେ ହେଇଛି।
ହଁ।
ବଡି କେମିତି ହେଇଛି ଦେଖ।
ହଁ।
ବଡି କେତେ ହେଇଛି ଦେଖ।
ଭାଇ, ଦେଖାଯାଉଛି। ତ ଭାଇମାନେ, ଚାଲନ୍ତୁ, ଏକ୍ସରସାଇଜ ବହୁତ ହେଇଗଲା। ଆଜିକା ବ୍ଲଗ୍ଟା ଏଇଠି ଖତମ କରିବା, କାହିଁକି ନା ମାନେ ବହୁତ ସାରା ଏକ୍ସରସାଇଜ ସାରିଦେଲେ ଏକ୍ସରସାଇଜ କରିବା ପାଇଁ। ତ ଏ ସବୁ ଅନଲାଇନ୍ ଅର୍ଡ଼ର କରିଥିଲି, ସେଟା ଗୋଟେ ଅଛି, ଯେଉଁଟାକି ଘରେ ଥାଇକି ବି ବଡି ବିଲ୍ଡର ହେଇପାରିବେ। ବାପା, ଏଇଟା ରଖ ପୁରା। ତ ଚାଲନ୍ତୁ, ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।